ଆମର ମାଛ ଭଜା ହେଉଛି। ଦାସ ବାବୁ ମାଛ ଭାତ ଘଣ୍ଟା ଟିକେ କମିଛି। ହେଇଗଲାଣି 12ଟା 15। ମୋ ରୋଷେଇ ହେଇନି। ମେଘ ଆଇଲାଣି, ଗାଧୋଇ ଗୁଧେଇ ଲେଟ୍ ହେଇଗଲା। ଏବେ ଦେଖନ୍ତୁ, ଦ୍ୱିପହରେ ଖାଇବାଟା ପୁରା ମାଛ, ଲାଲ ଲାଲ ମାଛ। ଟିକୁଡୁ ଟିକୁଡୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ହେଉଛି ମୋ ପିଲାମାନେ ଖାଉଛନ୍ତି ଏଠି ଭେଲପୁରୀ ଆଉ ତରକାରୀ। ବହୁତ ଦିନ ପରେ ଆସିଛି ଘରକୁ। ଭାଇ ଭଉଣୀ ଦେଖିକି ଏତେ ଏକ୍ସାଇଟ୍। ତାଙ୍କ ଜେଜେମା ଜେଜେବାପା ସାଙ୍ଗେ କଥା ହେଉଥିଲେ। କଥା ହେଇସାରିଲା ପରେ ଏବେ ଖାଉଛନ୍ତି। ସେଠି ଆମର ଦାସ ବାବୁ ପୂଜା କରୁଛନ୍ତି। ଯୋଉ ଜାଗାରେ ଭଲ ଲାଗୁଛି ତରକାରୀ, ଖାଇଦିଅ।
ଖାଇବୁନୁ? ଖାଇଦିଅ।
ଖାଲି ଛାନିଆ ମାନେ ଠାକୁର ପୂଜା କରିକି ଖାଲି ଖାଇବା ନେଇକି ପଳେଇ ଆଇଲା। ଭେଲପୁରୀ ଆଣିଛନ୍ତି ବୋଲି ଖାଇବା ନେଇକି। ହଁ, କୁହ, କହୁନ, କହୁନ, ରହିଗଲା କାହିଁ? କୁହ, କୁହ, କୁହ। କେତେଟା ଆଣିଥିଲ ଭେଲପୁରୀ? କେତେଟା ଆଣିଥିଲ? କେତେ ନେଲା? 60 ଟଙ୍କା। ଦୁଇଟାକୁ 30 ଟଙ୍କା। ଭେଲପୁରୀ ହେଉଛି। ଆମର ମାଛ ଭଜା ହେଉଛି। ଦାସ ବାବୁ ମାଛ ଭାତ ଘଣ୍ଟା ଟିକେ କମିଛି। ଭାତ ଏଠି ମାଛ ଭଜା ହେଉଛି। ଆଉ ଭାଇ ଭଉଣୀ ମାଛ ଭଜା ପଖାଳ ଖାଇବୁ ବୋଲି ବସିଗଲେଣି। ଲେଟ୍ ହେଇଗଲାଣି ନା, ସେମାନେ ପଖାଳ ଖାଇଦେଉଛି। I ବାବା, ଆସ ଆସ। ହେଇଗଲାଣି 12ଟା 15। ମୋ ରୋଷେଇ ହେଇନି। ମେଘ ଆଇଲାଣି, ଗାଧୋଇ ଗୁଧେଇ ଲେଟ୍ ହେଇଗଲା ଆଜି। ତ ସକାଳେ ଆମେ ଖାଇ ଦେଇଥିଲୁ, ତ ଏବେ ସମସ୍ତେ ପଖାଳ ଖାଇଥିଲେ ଗଣେଶ ବୋଲି ତାଙ୍କୁ ଭୋକ ଲାଗିଲା। ଏବେ ମାଛ ଭଜା ଦେଖିକି ଭାଇ ଭଉଣୀ ପଖାଳ ଖାଇବେ। ତାକୁ ଚାଲନ୍ତୁ, ତାଙ୍କୁ ଖୋଇଦେବି ଗଣେଶକୁ। ମେଘ ବି ଆଇଲାଣି ଯୋଉଟା। ଏଇ ବର୍ଷା ହଉଛି।
ବର୍ଷା ଋତୁ ନା?
ନା।
ଆଉ କି ଋତୁ ଏଟା?
ଫାଲ୍ଗୁନ।
ଆରେ, ଋତୁ କହିଲି, ବର୍ଷା ଋତୁ ନା ଗ୍ରୀଷ୍ମ ଋତୁ? ଗ୍ରୀଷ୍ମ।
ହେମନ୍ତ।
ହଁ? ଫାଲ୍ଗୁନ ତ କି ଋତୁ ପଚାରିଲି, ମାସ କହିଲାନି। ମାସ କହିଲେ ଫାଲ୍ଗୁନ।
ଏଟା କି ମାସ?
ପଚାରିଲେ।
ଆମର ପା ବର୍ଷା କାଚି ବି ସାରିଲାଣି, ଦେଖନ୍ତୁ।
ଋତୁ ପଚାରିଲେ ସେଟା ପୁରା ଫାଲ୍ଗୁନ ଫାଲ୍ଗୁନ କହିଲେ।
ତା ସାଙ୍ଗରେ ଆମର ଏଠି ରୋଷେଇ ଚାଲିଛି। ବର୍ଷା ହଉଛି, ବଜିକିରି ଖାଉଛନ୍ତି। ମାଛ ମୁଣ୍ଡ ଘାଣ୍ଟ ଖାଇବେ। ଦେଖ, ତାଙ୍କ ସରିଗଲାଣି, ଖାଇସାରିଲେ ବାପା ଝିଅ। ଇଏ ଆଉ ଗୋଟେ ଲଙ୍ଗୁଳ। ଏବେ ଦେଖନ୍ତୁ, ଦ୍ୱିପହରେ ଖାଇବାଟା ପୁରା ମାଛ, ଲାଲ ଲାଲ ମାଛ ଝୋଳ, ଘାଣ୍ଟ ନା ଘାଣ୍ଟ। ଏଠି ଆମର ସବୁ ଆମର ସବୁ ହେଇଛି। ତ ଏବେ ଭାଇ ଭଉଣୀ ଦେଖନ୍ତୁ, ବାବା ତା ଡାନ୍ସ ଟାଇପ୍ ଦେଖନ୍ତୁ। ଏଠି ଆମର ଦ୍ୱିପହରେ ଖାଇବେ। ତ ଚାଲ ପରେ ସନ୍ଧ୍ୟା, ଶୁଭ ସନ୍ଧ୍ୟା ପରେ ଆସିଗଲି। ତ ସନ୍ଧ୍ୟାବେଳେ ଦେଖନ୍ତୁ, ବେସରା ତାଲା କଲା ଯିଏ ଟିକେ ଭାଉଜ ମକା ପୋଡ଼ି ଦିଅ, ତ ମକା ପୋଡ଼ୁଛି। ତ ଏବେ ମକା ପୋଡ଼ା ପୋଡ଼ି ସାରିଦେବା, ଖାଇବା। ଦେଖିବା, ଭାଇ ଭଉଣୀ ଦେଖନ୍ତୁ, ଭାଇ ଭଉଣୀ ପାଠ ପଢ଼ୁଛନ୍ତି।
ନା, ଥରେ।
ତା ବାବା ଉପରେ ବସିବେ ବୋଲି କେମିତି ହେଇଛି।
ଥରେ ଥରେ ନା, ଥରେ ବସ, ଜଲ୍ଦି ଉଠ।
ବସିବା ପାଇଁ ଆଉ ତିନିଟା ଅଛି।
ଦୁଇଟା ଅଛି, ପାଠ ପଢି ଯା।
ଟୁକୁଡୁ ଟୁକୁଡୁ। ଚାଲ ରେ ଘୋଡ଼ା ଚାଲ, ଟୁକୁଡୁ ଟୁକୁଡୁ। ଭଉଣୀଙ୍କ ପାଇଁ ମୁଁ ଟିକେ ନେଇଯାଉଛି କ୍ଷୀର ଆଉ ବର୍ନଭିଟା, ସେ ପିଇବେ। କ୍ଷୀର ବର୍ନଭିଟା ତାଙ୍କ ପାଇଁ ବି ନେଇଯାଉଛି। ଭାଇ ଭଉଣୀ ଟିଭି ଦେଖୁଛନ୍ତି, ପିଇଦେବେ। ବର୍ନଭିଟା ପିଇଦେବେ। ଟିଭି ଦେଖିଲେ, ପାଠ ପଢ଼ି ଟିଭି ଦେଖିଲେ ତ ପିଇ ଦିଅନ୍ତି। ତ ଚାଲନ୍ତୁ, ମୁଁ ମୋ କାମ କରିବି। ଏବେ ଆମ ରାତିରେ ଖାଇବା। ରାତିରେ ଗଣେଶ କ'ଣ କହୁଛି? ଗୁଜୁଲୁ କଣ କହୁଥିଲୁ? हम न हम न मिलेंगे। ତ ଗଣେଶ ଖାଇବ, ମୁଁ ଖାଇବି, ଗୁନଗୁନ ଖାଇବ। ଏଠି ଖାଇକି ବସିଗଲା। ତ ଆମର କାଲି ଭିଡ଼ିଓ ଆସିନି କ'ଣ ପାଇଁ ନା, ମୋବାଇଲଟା ଟିକେ କ'ଣ ଖରାପ ହେଇଯାଇଥିଲା। ତ ତା ପାଇଁ ସଜପତ୍ର ସବୁ ନେଇଯାଇଥିଲେ। ତ ସେଥିପାଇଁ କାଲିକାର ଭିଡ଼ିଓ ଆଜି ଆସିପାରିଲାନି। କାଲିକା ଭିଡ଼ିଓ ଆଜି ଆସିପାରିନାହିଁ, ସେଥିପାଇଁ।
କ'ଣ କରିବା, ମୋବାଇଲଟା ଟିକେ ଖରାପ ହେଇଗଲା। ଆଉ ତୁମର କ'ଣ ୟୁଟ୍ୟୁବ୍ କ'ଣ ହେଉଛି, କ'ଣ ସେ ରିମୁଭ୍ ଲେଖିଦେଉଛି, ରିମୁଭ୍ ଲେଖୁଛି, ପ୍ଲିଜ୍ କମେଣ୍ଟ ମୋତେ ଜଣେଇବେ। ମୁଁ ତ ଜାଣେନି, ତ ମୋତେ କମେଣ୍ଟ ଦିଅ କ'ଣ ପାଇଁ ରିମୁଭ୍ ଲେଖୁଛି। ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ ମୋତେ ଟିକେ। ଦେଖନ୍ତୁ, ବାପା ଝିଅ ବସିଗଲାଣି।
ଜୟ ଜଗନ୍ନାଥ।
ବାପା ଝିଅ ବସିଗଲାଣି। ଆମ ରାତିରେ ଖାଇବା ଆଜି ପୁଣି ଗରମ ଭାତ। କ'ଣ ପାଇଁ ନା ମାଛ ଥିଲା, ତରକାରୀ, ଭଜା ଆଉ ଘାଣ୍ଟ। ତ ଚାଲନ୍ତୁ ଆମେ ବଡ଼ ବଡ଼ ଖାଇଦେବା, ତାପରେ ଦେଖିବା ଆଉ କ'ଣ କରିବା। ତ ଆଜି ଭିଡ଼ିଓ ରଖୁଛି। ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।